ଆଜି ଆମେ ଆସିଛୁ, କୋଲକାତା ଯିବା ପାଇଁ ଆସିଛୁ। ଆଉ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଷ୍ଟେସନରେ ଅଛୁ ଆମେ। ଆଉ ମାନେ ଟ୍ରେନ୍ ବି ପୁରୀ ହାୱଡ଼ାରେ ଆମର ଟିକେଟ୍ ଥିଲା 9:30 ଥିଲା, ବର୍ତ୍ତମାନ ତ 10 ମିନିଟ୍ 15 ମିନିଟ୍ ଲେଟ୍ ହେଇସାରିଲାଣି। ଖୁବ୍ ଶୀଘ୍ର ଆସିବ ଭାରି ଟ୍ରେନ୍। ଏବେ ମୁନା ଦେଖି କହୁଥିଲେ ଟ୍ରେନ୍ ପଳେଇ ଆସିଲାଣି, ଆଉ 3 କିଲୋମିଟର ପଛରେ ଅଛି ନା ସନ୍ଧ୍ୟା?
ଆମର କହିବେ କେତେ କିଲୋମିଟର?
କେତେ କିଲୋମିଟର ପଛରେ ଅଛି? 20 କିଲୋମିଟର। ହଁ, 3 କିଲୋମିଟର ଥିଲା, 20 କିଲୋମିଟର ପଛରେ ଅଛି ଟ୍ରେନ୍। ତାପରେ ବର୍ତ୍ତମାନ ଅପେକ୍ଷା କରିଛୁ ଆମେ, ଷ୍ଟେସନରେ ଅଛୁ, ଭୁବନେଶ୍ୱରରେ ଅଛୁ। ଅଳ୍ପ ସମୟ ମଧ୍ୟରେ ଗାଡ଼ି ପହଞ୍ଚିବ। ବାକି ଗାଡ଼ିରେ ଆମେ ବସିବା ପରେ ଟିକେଟ୍ ଆମର ହେଇଛି ହାୱଡ଼ା ପର୍ଯ୍ୟନ୍ତ ହେଇଛି, କୋଲକାତାରେ ପହଞ୍ଚିବୁ ସକାଳୁ। ବାକି ଦେଖିବା ମୁଁ। ଏଇଟା ଆମର ଭୁବନେଶ୍ୱର ଟ୍ରେନ୍ ଷ୍ଟେସନରେ ବି ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ମେଟ୍ରୋ ଷ୍ଟେସନ୍ ପାଇଁ, ମାନେ ଯେଉଁ ରେଲ୍ ପାଇଁ ସେ ଯେଉଁ କାମ ଚାଲିଛି, ଉପରେ ଚାଲିଛି କାମ। ବହୁତ ପୁରା ବଡ଼ ବିଲ୍ଡିଂ ହେଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଆପଣଙ୍କୁ ଦେଖାଉଛି। ସମୟ ପାଖାପାଖି 9:50 ହେଇସାରିଲାଣି। ଲାଇଟିଂ ବି ଯାହା ଲାଇଟ୍ ଲାଗିଛି ସେଇ ହିସାବରେ ଆସୁଛି, ଭିଉ ଆସୁଛି। ଏପଟେ ଦେଖନ୍ତୁ, ପୁରା ଚାଲିଛି, କାମ ଚାଲିଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12838।
ବାସ୍, ଆମର ପୁରୀ ହାୱଡ଼ା ପଳେଇ ଆସିଲା, ବର୍ତ୍ତମାନ ଲଞ୍ଚ ହେଇସାରିଲାଣି। ଜଣ କୃପୟା ଧ୍ୟାନ ଦିଅନ୍ତୁ, ପୁରୀ ହାୱଡ଼ା ଏକ୍ସପ୍ରେସ୍ ବର୍ତ୍ତମାନ କେତେ ନମ୍ବର ପ୍ଲାଟଫର୍ମ? 3 ନମ୍ବର ପ୍ଲାଟଫର୍ମ ଲାଗିବ। ଆମେ ଅଛୁ ଏଠି 3 ନମ୍ବର ପ୍ଲାଟଫର୍ମ ପାଖରେ, ଆଗୁଆ ଆମେ ଆସିକି ରହିଯାଇଛୁ। ଗାଡ଼ି ବର୍ତ୍ତମାନ ଆସିବ, ସାଙ୍ଗେ ସାଙ୍ଗେ ଆସିବ। ଆମର ବି ଟିକେଟ୍ ହେଇଯାଇଛି, S6ରେ ଟିକେଟ୍ ହେଇଯାଇଛି। ଠିକ୍ ଅଛି, ଗାଡ଼ିରେ ବସିବା ପରେ ଟିକେ ଭିଡ଼ିଓ, ବାକି ମୁଁ ଥରେ ସକାଳୁ ହାୱଡ଼ା ଷ୍ଟେସନ ପାଖରେ ଆଉ ଥରେ ଭିଡ଼ିଓ ଇଏ କରିବି। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ପୁରୀ ହାୱଡ଼ା ଲାଗି ସାରିଲାଣି ଷ୍ଟେସନରେ, ଆମେ ବସିଯାଉଛୁ ସିଟ୍କୁ ଯାଇକରି। ଆମର S6ରେ ଟିକେଟ୍ ଥିଲା, ଟିକେ ଆଗ ପଛ ହେଇଯାଇଛି କିନ୍ତୁ। ଏସ୍ ଏଇଟା କେଉଁଟା? ଏଇଟା S7, ଏଇଟା 6। ହଁ, ଦେଖିଲ? ହଁ, ଆମର ଅଛି S6। ଠିକ୍ ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18452 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମ ନମ୍ବର 1 पर थोड़ी ही देर में आएगी।
କ'ଣ ପାଇଁ ବିହେଭ୍ କରିଦେବେ ପାସେଞ୍ଜର।
Good night. ଆମେ ଏବେ ଶୋଇପଡ଼ୁଛୁ। ଦେଖନ୍ତୁ, ଆମର ଟିକେଟ୍ ଆମର ଥିଲା ନର୍ମାଲରେ S6ରେ, କିନ୍ତୁ କନଫର୍ମ ହେଇକି ଆମର ଯେଉଁ ମାନେ କନଫର୍ମ କ'ଣ ଅଟୋମେଟିକ୍ କେମିତି ଚେଞ୍ଜ ହେଇଛି, ଆମର ଏସିକି ପଳେଇ ଆସିଛି ଟିକେଟ୍, ଆମକୁ ଏସି ବଗିରେ ମିଳିଗଲା। ଆଉ ଏପଟେ ଦେଖନ୍ତୁ, ଶୋଇଲୁଣୁ ଆମେ ସମସ୍ତେ। ବାକି ଏଠି ଲାଗିଛି ଦେଖନ୍ତୁ, ଫେସିଲିଟି ବହୁତ ଭଲ ଅଛି, ମାନେ ମୋବାଇଲ ଚାର୍ଜ କରିବା ପାଇଁ ପୁରା ଲାଗିଛି, USB ଲାଗିଛି। ଆଉ ମାନେ ମୋବାଇଲର ହେଡ଼୍ ଦରକାର ନାହିଁ, ଏଠି ଡାଇରେକ୍ଟ USB connect କରିକି ମୋବାଇଲ ଚାର୍ଜ କରି ହେଉଛୁ।
ବାକି ସମସ୍ତେ ଦେଖନ୍ତୁ, ଏଠି ତଳେ ମୁନା ଶୋଇଲେ, ବାକି ସେପଟେ ସନ୍ଧ୍ୟା ହେଇଅଛି, ଜଗନ ଏପଟେ। ଠିକ୍ ଅଛି, ବାକି କଥା ସକାଳୁ। Good morning. ପହଞ୍ଚିଗଲୁଣି ଏବେ ହାୱଡ଼ା ଷ୍ଟେସନରେ ପହଞ୍ଚି ସାରିଲୁଣି ଆସିକି। ବର୍ତ୍ତମାନ ଗାଡ଼ି ବି ଷ୍ଟପ୍ ହେଇସାରିଲାଣି। ବାକି ଏଠି ସମୟ ହେଇସାରିଲାଣି, କେତେ ହେଲା ଟାଇମ୍ ଜଗନ?
5:40।
5:40 ହେଇସାରିଲାଣି। ଆଉ ଦେଖିବା ଷ୍ଟେସନରେ ଓହ୍ଲାଇବା ପରେ କେଉଁଠି କ'ଣ ଗାଧପାଧ କରିବା କି ରୁମ୍ ନେବା, କ'ଣ କରିବା। ଏଇଟା ଦେଖ, ଆମର ଯେଉଁ ମିଳିଥିଲା ଆମକୁ 2ଟା ଲେଖେ ମିଳିଥିଲା, ଗୋଟେ ପାରିବା ପାଇଁ, ଘୋଡ଼େଇ ହେବା ପାଇଁ, ଗୋଟେ କମ୍ବଳ ବି ଥିଲା, ଆମେ ଆଣିନୁ। ଠିକ୍ ଅଛି, ବାକି ତଳକୁ ଯାଇ ମୁଁ ଭିଡ଼ିଓ ଦେଉଛି।
ଯଦି ସାଇଡ୍ ନଦେବ, ଟ୍ରେନ୍ ଧରି।
ବାସ୍, ଆମେ ଏବେ ଷ୍ଟେସନ ଭିତରୁ ବାହାରି ପଡ଼ୁ। ବାହାରି ପଡ଼ିବା ପରେ ଦେଖିବା କେଉଁଠି ଗାଧପାଧ କରିବା, କେଉଁଠି ରୁମ୍ ନେବୁ। 6ଟା 6:30 ହେଇସାରିଲାଣି। ଦିନ ଯାକ ଅଛି, ପୁଣି ବହୁତ କାମ ଅଛି, ମାର୍କେଟିଂ କରିବାର ଅଛି। ଆଗକୁ ଦେଖିବେ କ'ଣ କ'ଣ କିଣିବାର ଅଛି ଆଜି। ଦେଖ ଭାଇ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ଆମ୍ବାସିଡ଼ର ଚାଲିଛି, ଯେଉଁ ଟ୍ୟାକ୍ସି, କ୍ୟାବ୍, ପୁରା ଲମ୍ବା କ୍ୟୁ ଚାଲିଛି। ଦେଖନ୍ତୁ, ଆମ୍ବାସିଡ଼ରର ପୁରା ଲମ୍ବା କ୍ୟୁ। ପୁରା ବହୁତ ଦୂରକୁ ଲାଗିଛି, ଲାଇନ୍ ଲାଗିଛି ଆମ୍ବାସିଡ଼ର। ଦେଖନ୍ତୁ, ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ଉପରେ ଅଛୁ। ବ୍ରିଜ୍ରେ ଟିକେ ବୁଲାବୁଲି କରିବୁ, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏଇଟା ଯେଉଁ ହାୱଡ଼ା ବ୍ରିଜ୍, ମାନେ ଲାଷ୍ଟରେ ସେପଟୁ ଆମେ ଷ୍ଟେସନ ପଟୁ ଆସିଲୁ ଅପୋଜିଟ୍ ସାଇଡ଼୍କି। ବିଭିନ୍ନ ଭେରାଇଟିର ମାନେ ଫୁଲର ମାର୍କେଟ ଲାଗିଛି ଏଠି ଦେଖନ୍ତୁ। ପୁରା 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 ମାନେ ପୁରା ଫୁଲ ସବୁ ଗୋଟେ ଭେରାଇଟିର, ଯେଉଁ ଗେଣ୍ଡୁ, ମଲ୍ଲି, ଗୋଲାପ, ଏମିତି ବିଭିନ୍ନ ଭେରାଇଟିର ଫୁଲ ପୁରା ଆଭେଲେବୁଲ୍ ଜାଗାରେ ମିଳିଥାଉଛି। ଦେଖନ୍ତୁ।
ପୁରା ଲାଗିଛି ଏଠି ଫୁଲ ମାର୍କେଟ ଲାଗିଛି। ଭାଇ, ରେଟ୍ କ'ଣ ଥିବ ମୁଁ ତ ପଚାରୁନି, କିଛି ଆବଶ୍ୟକ ନାହିଁ ଆମକୁ ଜାଣିବା ବି କେତେ ରେଟ୍ ରହୁଛି କ'ଣ। ତଥାପି ମୁଁ ଦେଖେଇଲି ଆପଣଙ୍କୁ ଦେଖାଉଛି। ठीक है दादा। दादा, इसका प्राइस कितना है?
6 रुपया पीस है, 6 रुपया पीस।
एक एक माला का 6 रुपया। ଦେଖ, ଗୋଟେ ଗୋଟେ ମାଳ 6 ଟଙ୍କା ଲେଖେ ବି ଏଠି ମିଳୁଛି। एक साथ 10 पीस लेने हैं तो और कम हो जाएगा? नहीं चाहिए दादा, सिर्फ रेट पूछ रहा हूँ। एक साथ पूरा पूरा बंडल कितना आएगा? 10 पीस कितना आएगा?
120।
120। ଦେଖନ୍ତୁ, 10 ନାହିଁ, 10ରୁ ଅଧିକ ଅଛି। ठीक है ଦାଦା। ଦେଖନ୍ତୁ, ପୁରା ମାନେ ହୋଲସେଲିଂ ହେଉଛି ଏ ଜାଗାରେ, ଫୁଲର ହୋଲସେଲିଂ ହେଉଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ରହିଛି, ଖୋଲା ଫୁଲ ବି ରହିଛି, ଆପଣ ମାଳ ବି ପାଇପାରିବେ। इसका किलो कितने रुपए किलो?
किलो अभी इनका भाव 60 रुपया, 70 रुपया चल रहा है।
60 रुपया, 70 रुपया। ଦେଖନ୍ତୁ, କିଲୋ 60 ଟଙ୍କା, 70 ଟଙ୍କାରେ ବିକ୍ରି ହେଉଛି। ଆଉ ଟିକେ ଆମକୁ ଆଗକୁ ଯିବାର ଅଛି। ବାପରେ, ଏପଟେ ଦେଖନ୍ତୁ, ଗୋଟେ ମାର୍କେଟ ରହିଛି, କେତେ ଗହଳି ସେପଟେ ଦେଖନ୍ତୁ ଭାଇ। ଯେଉଁ ଫୁଲ ମାର୍କେଟ ଦେଖନ୍ତୁ, କେତେ ଗହଳି ଦେଖନ୍ତୁ, ଏ ଭିତରେ ରହିଛନ୍ତି। ବାସ୍, ଓରିଜିନାଲ ଯେଉଁ ଫ୍ଲାୱାର ମାର୍କେଟ ରହିଛି, ଏଇଟା ସେ ତଳେ ରହିଛି, ଆମର ହାୱଡ଼ା ବ୍ରିଜ୍ ତଳକୁ ରହିଛି। ଦେଖନ୍ତୁ, କେତେ ପରିମାଣରେ ପୁରା ଭିଡ଼ ରହିଛି। ଦେଖିବା ସେପଟେ ଯାଇକି। ଆରେ ଭାଇ, ଦେଖ, ଅସଲ ଜିନିଷଟା ଆର ତଳେ ରହିଛି। ମୁଁ ଆପଣଙ୍କୁ ଉପରୁ ଦେଖାଉଥିଲି, ମାନେ ଫୁଲର କାରବାର କେମିତି ଏଠି ଚାଲିଛି। ଦେଖନ୍ତୁ, କେବଳ ଫୁଲ ମାର୍କେଟ ଇଏ। ଦେଖନ୍ତୁ, କେତେ ଗହଳି ରହିଛି ଭିତରେ। ଆଉ ଏପଟେ ତ ଭାଇ ଦେଖନ୍ତୁ, ପୁରା ପ୍ୟାକେଟ୍ ପ୍ୟାକେଟ୍ ରହିଛି, ବସ୍ତା ବସ୍ତା ଭରି ହେଇକି ରହିଛି। ଯେଉଁ ଗେଣ୍ଡୁ ଫୁଲ ରହିଛି, ପୁରା ମାଳ ଖୋଲା, ବହୁତ ଚିପ୍ରେ ମିଳୁଥିବ ଏଠି ରେଟ୍ରେ।